ସମୁଦ୍ରସ୍ନାନ ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଚୈତନ୍ୟ ଛକ ବେଳାଭୂମି ସେକ୍ଟର 9ରେ ସ୍ନାନ କରୁଥିବା ସମୟରେ ସ୍ତ୍ରୀ ଓ ପୁଅ ସାମ୍ନାରେ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ହାଇଦ୍ରାବାଦର ବିକାଶ ଚାନ୍ଦ ବୋଲି ଜଣାପଡ଼ିଛି। ଉପସ୍ଥିତ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବିକାଶ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ଆଜି ଚୈତନ୍ୟ ଛକ ନିକଟ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏକ ବଡ଼ ଲହଡ଼ି ତାଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଥିଲା। ନିଜ ପୁଅ ଓ ସ୍ତ୍ରୀ ସାମ୍ନାରେ ବିକାଶ ଭାସି ଯାଉଥିବା ବେଳେ ପରିବାର ଲୋକେ ଚିତ୍କାର କରିଥିଲେ। ତେବେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ଖୋଜାଖୋଜି ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ବିକାଶଙ୍କର କୌଣସି ପତ୍ତା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ପୁରୀ ସମୁଦ୍ରରେ ଅଘଟଣ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ସମୁଦ୍ରସ୍ନାନ ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ଚୈତନ୍ୟ ଛକ ବେଳାଭୂମିରେ ସେକ୍ଟର 9ରେ ସ୍ନାନ କରୁଥିବା ବେଳେ ସ୍ତ୍ରୀ ଓ ପୁଅ ସାମ୍ନାରେ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ହାଇଦ୍ରାବାଦର ବିକାଶ ଚାନ୍ଦ ବୋଲି ଜଣାପଡ଼ିଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମିତ୍ର, କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା ମଧ୍ୟ ଆମେ କହିପାରିବା। ଏବଂ ଚଳିତ ବର୍ଷ ମଧ୍ୟରେ ଆଜିର ଘଟଣା ଯଦି ମିଶାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆ ପୂର୍ବରୁ 4 ଜଣଙ୍କର ମୃତ୍ୟୁ ଘଟଣା ଘଟିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଯେ ଜଣ ନିଖୋଜ ଅଛନ୍ତି, ଯିଏକି ହାଇଦ୍ରାବାଦ ଅଞ୍ଚଳର ବିକାଶ ଚାନ୍ଦ, ତାଙ୍କ ମୃତ ଶରୀର ମିଳିନି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ବେଶ କିଛି ସମୟ ହେବ ସେ ସମୁଦ୍ର ଭିତରେ ବର୍ତ୍ତମାନ ତାଙ୍କର ନିଖୋଜ ଅଛନ୍ତି, ତେଣୁ ନିହାତି କେଉଁଠି ନା କେଉଁଠି ତାଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ସନ୍ଦେହ ପ୍ରକଟ କରାଯାଉଛି। ଅନ୍ୟପକ୍ଷରେ ସେକ୍ଟର 9 ଅଞ୍ଚଳ, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସେଠାରେ ଅନେକ ପର୍ଯ୍ୟଟକ ମାନେ ସମୁଦ୍ରରେ ସ୍ନାନ ମଧ୍ୟ କରୁଥିଲେ। ଯେହେତୁ ଆଜି ଅମାବାସ୍ୟା ରହିଛି ଏବଂ ହଠାତ୍ ରିପ୍ କରେଣ୍ଟର ସମ୍ମୁଖୀନ ହୋଇଥିଲେ ସମ୍ପୃକ୍ତ ଯିଏ ହାଇଦ୍ରାବାଦ ଅଞ୍ଚଳ ବିକାଶ ଚାନ୍ଦ, ଯିଏ ପର୍ଯ୍ୟଟକ, ଯିଏକି ଗାଧଉଥିଲେ ଏବଂ ଯାହା ସ୍ଥାନୀୟ ଯୋଉ ଲାଇଫ ଗାର୍ଡ ମାନେ ଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବଂ ସମୁଦ୍ରରେ ଯେହେତୁ ଅଶାନ୍ତ ସାମାନ୍ୟ ରହିଛି ଏବଂ ଉଚ୍ଚ ଲହଡି ମଧ୍ୟ, ହାଇ ଟାଇଡ୍ ମଧ୍ୟ ରହିଛି ଏବଂ ରିପ୍ କରେଣ୍ଟର ସମ୍ମୁଖୀନରେ ସେ ଅଚାନକ ଆଖି ପିଛୁଳାକେ ତାଙ୍କ ପରିବାର ଲୋକ ଯେଉଁମାନେ ଥିଲେ ବା ତାଙ୍କ ସ୍ତ୍ରୀ ଏବଂ ଗୋଟେ ଛୋଟ ପିଲାଟିଏ ମଧ୍ୟ ଥିଲା, ତାରି ସାମ୍ନାରେ ସେ ସମୁଦ୍ର ଭିତରକୁ ପଶି ଯାଇଥିଲେ ଏବଂ ତତ୍କ୍ଷଣାତ ଲାଇଫ ଗାର୍ଡ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ଯଦି ଆମେ ଗୋଟେ ଆକଳନ ଦେଖିବା, ତାହେଲେ ପୁରୀ ସମୁଦ୍ରରେ ଗତ 10 ବର୍ଷ ମଧ୍ୟରେ ପାଖାପାଖି 76 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟିଲାଣି ଏବଂ ପ୍ରାୟ 1000ରୁ ଅଧିକ ଯୋଉ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତେଣୁ କେଉଁଠି ନା କେଉଁଠି ସମୁଦ୍ର ଅଶାନ୍ତ ରହୁଛି ଏବଂ ଏଇ ସମୁଦ୍ର ଅଶାନ୍ତ ସମୟରେ ବ୍ୟାପକ ମାତ୍ରାରେ ସଚେତନତାର ଅଭାବ ରହୁଛି ଏବଂ ଯୋଉ ମାତ୍ରାରେ ଲାଇଫ ଗାର୍ଡ ନିୟୋଜିତ ହେବା କଥା, କାରଣ ପୁରୀ ସମୁଦ୍ର ଉପକୂଳ ଅଞ୍ଚଳ ପ୍ରାୟ 8 କିଲୋମିଟର ବ୍ୟାପୀ ଅଞ୍ଚଳ ରହିଛି, ଯୋଉଠିକି ସମୁଦ୍ରରେ ପର୍ଯ୍ୟଟକ ମାନେ ଉପଭୋଗ କରନ୍ତି ଏବଂ ସ୍ନାନ ମଧ୍ୟ କରନ୍ତି। କିନ୍ତୁ 8 କିଲୋମିଟର ବ୍ୟାପୀ ଯୋଉ ଜାଗା ରହିଛି, ତା ମଧ୍ୟରେ ମାତ୍ର 97 ଜଣ ଲାଇଫ ଗାର୍ଡକୁ ବର୍ତ୍ତମାନ ନିୟୋଜିତ କରାଯାଇଛି, ଯାହାକି ବଡ ବିଡ଼ମ୍ବନାର ଘଟଣା। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ କେମିତି ପର୍ଯ୍ୟଟକ ମାନଙ୍କର ସୁରକ୍ଷା କରାଯାଇପାରିବ ବା ସୁରକ୍ଷିତ ସେମାନେ ସ୍ନାନ କରିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର। ଏବଂ ବାରମ୍ବାର ଏ ଘଟଣା ଘଟୁଛି, ମୁଁ ଯୋଉଭଳି ଭାବରେ କହୁଥିଲି ପରିସଂଖ୍ୟାନ ଯାହା ରହିଛି ଏବଂ ଚଳିତ ବର୍ଷ ପାଖାପାଖି 4 ଜଣଙ୍କର
ବାରମ୍ବାର ସୌମିତ୍ର, ଏଭଳି ଦୁର୍ଘଟଣା ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳୁଛି। ଖବର ସାମ୍ନାକୁ ଆସୁଛି, ଗତ 10 ବର୍ଷ ଭିତରେ ପାଖାପାଖି 76 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଜାରରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି ବୁଡ଼ି ଯାଉଥିବା ସମୟରେ। ତ ଏଇ ଅଘଟଣ ଘଟି ଚାଲିଛି। ମ୍ୟାନପାୱାରର ଯେଉଁ ମାନବ ସମ୍ବଳର ଅଭାବ ରହିଛି, ଲାଇଫ୍ ଗାର୍ଡଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି, କ'ଣ ଚିନ୍ତନ କରୁଛି, ତାପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆପଣ ରେସ୍କ୍ୟୁ ଅପରେସନ୍ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।